ନା ମୁଁ ଡାକ୍ତର। ଫୁଲ ସେ ଦୁର୍ଗା ମାଇକିନାଟା ମତେ ଚାପଡ଼ା ମାରିଲା। ଚାପଡ଼ା ମାରିଲା। ଏ ଶଙ୍କର ଯାହାକୁ ଟାର୍ଗେଟ କରେ ତାକୁ ମାଟିରେ ମିଶେଇ ଦେବେ। ମୋ ରିଲେସନସିପ ହେଇନି, ତା ଫଳରେ ହାତ ଦେଲେ ସିଧା ପୁଲିସ କେସ୍, ମାମଲା ମିଳିଲା। ସାପ ମରିବ ହେଲେ ବାଡ଼ି ଭାଙ୍ଗିବ, ତା କଲିଜାରେ ମାଡ଼ ବାଜିବ, ତା ଭାଇ ଜଗା ଉପରେ। ଆଜ୍ଞା ଭାଇ, ଆପଣ ଠିକ କହୁଛନ୍ତି। ତା ଭାଇ ଜଗା ଉପରେ ନଜର ପକେଇବା, ତା ଭାଇ ଆମ ହକ୍ତିଆରକୁ ଆଣିବ ହାତରେ ଧରିଲେ ତା ଭାଇ ପିଲାକୁ ଯିବାକୁ ଖାନା ଯିବା। କଲେଜରେ ପଢୁଛି, ହେଲେ ବୟସ ଏମିତି ଟିକେ ରକ୍ତ ଗରମ, ଟିକେ ଟଙ୍କା ମୋବାଇଲ ବାଇକ ରୂପ ଦେଖେଇଲେ ଆମ ହାତକୁ ଆସିଯିବ। ଲୋଭ ହିଁ ଲୋଭ, ଲୋଭ ତ ମଣିଷକୁ ପଶୁ କରିଦିଏ। ସେ ଟୋକାକୁ ଯେମିତି ହେଲେ ଏଠି ନେଇଆ କହିବୁ, ଶଙ୍କର ଭାଇ ତାକୁ ଭଲ ଭଲ ପାର୍ଟ ଟାଇମ କାମ ଦେବାକୁ ଯାଉଛନ୍ତି। ମାସକୁ 15,000, ସାଙ୍ଗରେ ନୂଆ ଆଇଫୋନ। କେଉଁ ପିଲା ମନା କରିବ? ଯା। ଏବେ ଯାଉଛୁ ଜଗାକୁ ନେଇକି ଫେରିବି। ଜଗା ଜଗା ଭାଇ, ଆ ଭାଇ ଆ। ବୋଲ, ଡର କାହିଁକି ଭାଇ? ଦେଖ, ଏ ଅପା ସବୁ ଗାଁ ଶୁଣିକି ସେ ସବୁ ତୋ ଶତ୍ରୁମାନେ ଖେଳଉଥିବା ବୋଝ। ମୁଁ କଣ ରାକ୍ଷସ? ମୁଁ ତ ଇଏ ଗାଁର ଗରିବ ପିଲାଙ୍କ ପାଇଁ ଭଗବାନ। ଏଇ ଦେଖୁଛୁ, ଦେଖ, ତୋ ଭଳିଆ କେତେ ପିଲା ମୋ ପାଖରେ କାମ କରି ନିଜ ଘର ଚଳାଉଛନ୍ତି, ପାଠ ପଢୁଛନ୍ତି। ତୋ ଭଳିଆ ଶିକ୍ଷିତ ସଂସ୍କାରୀ ପିଲା ମତେ ଦରକାର।
ମୋ ଅପା ମନା କରିଥିଲା ଏଠିକି ଆସିବା ପାଇଁ। ଅପା କହୁଥିଲା ଶଙ୍କର ଭାଇ ଭଲ ଲୋକ ନୁହନ୍ତି, ସେ ମଦ ବେପାର।
ଆରେ, ଆଜିଠୁ ଜାଣି ରଖ, ତୋର ଦୁଃଖର ଦିନ ସରିଗଲା। ତୋତେ ଖରାପ କାମ କରିବାକୁ କିଏ କହୁଛି? ତୁ ତ ମୋ ନିଜ ଭାଇ, ସାନ ଭାଇ ଭଳିଆ। ଆରେ ଦେଖ, ମୋର ଗୋଟେ ରାଜନଗର ବଜାରରେ ମୋବାଇଲ ସୋରୁମ ଅଛି, ଶଙ୍କର ୱାର୍ଲଡ। ମାସକୁ 15,000, ସାଙ୍ଗରେ ନୂଆ ଆଇଫୋନ।
15,000 ଟଙ୍କା, ଆଇଫୋନ, ସତରେ ଭାଇ, ଏଟା ମୋ ପାଇଁ? ଆମ ଘରେ ତ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିବାକୁ ବି ଅପା ମନା କରୁଥିଲା, ପାଠ ଖରାପ ହବ ବୋଲି। ଆଉ ତମକୁ କିଭଳି ଧନ୍ୟବାଦ ଦେବି ମୁଁ ବି ଜାଣିପାରୁନି।
ଆରେ, ଧନ୍ୟବାଦ କଣ ପାଇଁ ରେ? ତୁ ତ ମୋ ସାନ ଭାଇ।
ଏଇଠି ଅଛି ପରା, ଏଇଟା ଆନାଉନ୍ସ କର, ଏଇଠି ଅଛି।
ଆଜିଠୁ ତୁ ଶଙ୍କର ଭାଇର ଲୋକ। ଏ ଅଞ୍ଚଳରେ ଚଳିବାକୁ ହେଲେ ଟିକେ ଛାତି ଚଉଡ଼ା କରିବାକୁ ପଡେ। ନେ, ଏଇଟା ରଖ।
ନା, ସେ ଚାଲୁ।